Hi guys, welcome to my channel. ଆପଣ ମୋ ଟାଇଟଲରୁ ଦେଖି ଜାଣିପାରୁଥିବେ ମୁଁ ଆଜି କ'ଣ କରିବାକୁ ଯାଉଛି। ସିମ୍ପଲ୍ ସା ସାବିତ୍ରୀ ଲୁକ୍, ମାନେ ମୁଁ କେମିତି ଘରେ ଡ୍ରେସଅପ୍ ହେଉଛି ସାବିତ୍ରୀ ପାଇଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଶାଢ଼ୀ ପିନ୍ଧିଛି, ସର୍ଫ କଲର୍ ଶାଢ଼ୀ, ଯେମିତି ଗୋଲ୍ଡେନ୍ ବର୍ଡ଼ରର, ତା ସହିତ ତା ମ୍ୟାଚିଂ ବ୍ଲାଉଜଟେ। ଏଇଟା ମୁଁ ସାବିତ୍ରୀ ପୂର୍ବରୁ ବନେଇଛି, କାରଣ ଲକଡାଉନରେ କିଛି ବନେଇ ହେବନି। ପୂର୍ବରୁ ମୁଁ ବନେଇକି ରଖିଦେଇଥିଲି। ଚାଲ, ମୁଁ ସିମ୍ପଲ୍ ସା ମେକଅପ୍ ଦେଖେଇବି ଆପଣମାନଙ୍କୁ, କେମିତି ଘରେ ସାବିତ୍ରୀ ପାଇଁ। ହେଭି ମେକଅପ୍ ନୁହଁ, ଜଷ୍ଟ ସିମ୍ପଲ୍ ସା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଫାଷ୍ଟ ଟୋନିଂ କରିଦେଇଛି ମୋ ମୁହଁ। ଦେନ୍ ମୋର ରେଗୁଲାର ସେରମ୍ ଏଗୁଡ଼ା ସବୁ ଆପ୍ଲାଏ କରିଦେଇଛି। ଦେନ୍ ମଇଶ୍ଚରାଇଜର ମୁଁ ଆପ୍ଲାଏ କରିବି। ମୁଁ ମଇଶ୍ଚରାଇଜର, ଆପଣ ଯେକୌଣସି ମଇଶ୍ଚରାଇଜର ନେଇପାରିବେ, ଆପଣଙ୍କର ଆପଣ ଯାହା ଲଗାଉଛନ୍ତି ସେଟା ନେଇପାରିବେ। Just two drop. ସବୁବେଳେ ମୁହଁଟା ମସାଜ ଉପରୁ ତଳକୁ କରିବେ, ଏମିତି ମୁହଁଟା ଲିଫ୍ଟିଂ କରିବେ ଉପରୁ ତଳୁ। ଏମିତି କେବେ ମସାଜ କରିବେନି, ଏମିତି ସବୁବେଳେ ମସାଜ କରିବେ। ଦେନ୍ ମୁଁ ଆପ୍ଲାଏ କରିବି ମୋର ପ୍ରାଇମର। ମୁଁ ନେଇଛି ଲାକ୍ମି ଆବସୋଲ୍ୟୁଟ୍ର ପ୍ରାଇମର। ଆପଣ ଯେକୌଣସି ପ୍ରାଇମର ନେଇପାରିବେ, ଆପଣଙ୍କ ଇଚ୍ଛା। ଆପଣଙ୍କ ପାଖରେ ପ୍ରାଇମର ଯଦି ନାହିଁ, ଆପଣ ଆଲୋଭେରା ଜେଲ୍ ବି ନେଇପାରିବେ। ଆଲୋଭେରା ଜେଲ୍ରେ କେବେ କରିକି ମୁଁ ଆପଣଙ୍କୁ ଦେଖେଇବି। ପ୍ରାଇମର ମୁଁ ଲଗେଇ ସାରିଲିଣି। ଆପଣ, ହଁ, ଗୋଟେ ଷ୍ଟେପ୍ କଥା ଭୁଲି ଯାଇଛି ଆପଣଙ୍କୁ କହିବା ପାଇଁ। ଆପଣ ଯଦି ବାହାରକୁ ଯାଉଛନ୍ତି, ଦେନ୍ ଆପଣ ପ୍ରାଇମର ପୂର୍ବରୁ ଆପଣ ସନସ୍କ୍ରିନ୍ ନିଶ୍ଚୟ ଲଗାନ୍ତୁ। ସନସ୍କ୍ରିନ୍ ସେଟା କେବେ ସ୍କିପ୍ କରିବେନି ଆପଣ ଯଦି ବାହାରକୁ ଯାଉଛନ୍ତି। ଯଦି ଘରେ ରହୁଛନ୍ତି, ତାହେଲେ ଦେନ୍ ସ୍କିପ୍ ଇଟ୍। ଫାଉଣ୍ଡେସନ୍ ଆପ୍ଲାଏ କରିବି ଜଷ୍ଟ ହାଲକାଟା। ମୁଁ କନସିଲର ଆପ୍ଲାଏ କରୁନି। ମୁଁ ମେବଲିନ୍ର ଫିଟ୍ମି ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୋର ସେଡ଼୍ ହେଉଛି 228। Just two drop, just two drop, enough ଏତିକି। ମୋତେ ଜଷ୍ଟ ହାଲକା ଫୁଲକା ମେକଅପ୍ ଦରକାର, ବେଶୀ ବେଶୀ କଭରେଜ ବାଲା ଦରକାର ନାହିଁ। ଜଷ୍ଟ ମୁଁ ଆକୁ tap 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 କରିକି ଲଗେଇବି, ସବୁ ଜାଗାରେ ଫିଲ୍ଅପ୍ କରିବି। ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବେ। ତ ଏମିତି ଘୋଷାରିବେନି, ଏମିତି ଘୋଷାରିବେନି, ଜଷ୍ଟ ଟ୍ୟାପ୍ ଟ୍ୟାପ୍। ଭଲ କିନି ବ୍ଲେଣ୍ଡ କରିବେ। ଆପଣଙ୍କ ବେସ୍ଟା ଫ୍ଲୋଲେସ୍ ହେବା ପାଇଁ ଆକୁ ଭଲସେ ବ୍ଲେଣ୍ଡ କରିବା ନିହାତି ଦରକାର। ବ୍ରସ୍, ଆପଣ ଚାହିଁଲେ ବ୍ରସ୍ ବି ୟୁଜ୍ କରିପାରିବେ। ମୁଁ ବ୍ରସ୍ ୟୁଜ୍ କରେନି, ମୁଁ କେବଳ ବ୍ଲେଣ୍ଡର ୟୁଜ୍ କରେ। ବ୍ରସ୍ରେ ମୋତେ ଲାଗେନି ଠିକ୍ ହୁଏ ବୋଲି। ଆପଣ ଯଦି ଚାହିଁବେ, ବ୍ରସ୍ ବି ୟୁଜ୍ କରିପାରିବେ। ମୁଁ ଆକୁ ଭଲସେ ବ୍ଲେଣ୍ଡ କରିନେବି। ବ୍ଲେଣ୍ଡ ହେଇଗଲାଣି। ଆପଣ ଅଳ୍ପ ହାଲକା ସେ ନେକ୍ ଏରିଆରେ ବି ଲଗେଇବେ, କାରଣ ମୁହଁର ସେଡ୍ ଆଉ ନେକ୍ର ସେଡ୍ ଟିକେ ଅଲଗା ଥାଏ। ଆକୁ ମ୍ୟାଚ୍ କରିବାକୁ ଏଇ ଏରିଆ ବି ଆପଣ ଲଗେଇବେ, କାରଣ ଏଟା ଅଲଗା ଦେଖାଯିବ, ଏଟା ଅଲଗା ଦେଖାଯିବ। ହେଇଗଲା। ଦେନ୍ ମୁଁ ଆପ୍ଲାଏ କରିବି ଲିପ୍ ବାମ୍।
ମୁଁ ଏବେ ଲୁଜ୍ ପାଉଡର କିଛି ନେଇଛି, ଆପଣ ଯେକୌଣସି କମ୍ପାନୀରେ ନେଇପାରିବେ। ଦେଖନ୍ତୁ, ଆଗ ଟିକେ ମେକଅପ୍ ସେଟ୍ କରିବାକୁ ପଡ଼ିବ ହାଲକା ସା। ଆପଣ ଘରେ ରହୁଛନ୍ତି, ଗୋଟେ କିଛି ଆବଶ୍ୟକ ନାହିଁ ଯେ, ଫିର୍ ବି ଆମେ ଟିକେ କରିବା। ଏମିତି ଛାଡ଼ିଦେବା କିଛି ସମୟ ପରେ। ଦେନ୍ ମୋର I makeup start କରିବି ମୁଁ ଏବେ। ଆଇବ୍ରୋ ପ୍ୟାଲେଟ୍ ନେଇଛି, ଆପଣ ଚାହିଁଲେ ବି ପେନସିଲ୍ ୟୁଜ୍ କରିପାରିବେ। ଜଷ୍ଟ ହାଲକା ସା ମୁଁ ଲଗେଇବି। ଦେନ୍ ମୁଁ ବ୍ରସ୍ ସାହାଯ୍ୟରେ ଏଟାକୁ ବ୍ଲେଣ୍ଡ କରିଦେବି। ଦେନ୍ ମୁଁ ଲାଇନର୍ ଆପ୍ଲାଏ କରିବି। ହେଇଗଲା, ଆପ୍ଲାଏ କରିସାରିଲିଣି ମୁଁ। ଦେନ୍ ମୁଁ କାଜଲ ଆପ୍ଲାଏ କରୁଛି। ଲାଇନର୍ ମୁଁ ଆପ୍ଲାଏ କରିସାରିଲି, କାଜଲ ଆପ୍ଲାଏ କରୁଛି। ମୋତେ କ୍ୟାମେରାକୁ ଦେଖିକି ମେକଅପ୍ ନେବାକୁ ପଡ଼ୁଛି। ହାଲକା ସା ଜଷ୍ଟ ଲଗେଇବି ମୁଁ। ମୋତେ ହେଭି ଲଗେଇବାକୁ ଭଲ ଲାଗେନି, ଜଷ୍ଟ ହାଲକା ସା। ହେଭି କେବେ ଆପଣ ଯେତେବେଳେ ପାର୍ଟି ଫାଟି ଯାଉଛନ୍ତି, ହେଭି ଲଗେଇ ପାରିବେ। ଦେନ୍ ମସ୍କରା ମୁଁ ଆପ୍ଲାଏ କରିବି। ଚାହିଁଲେ ଆପଣ କଲର୍ ୟୁଜ୍ କରିପାରିବେ, ମୁଁ କଲର୍ ୟୁଜ୍ କରିନି, ଜଷ୍ଟ ହାଲକା ସା। ଚାହିଁଲେ ବି ଏଟାକୁ ସ୍କିପ୍ କରିପାରିବେ ଆପଣ, ଘରେ ରହୁଛନ୍ତି ମାନେ ଏଗୁଡ଼ା କିଛି ଦରକାର ନାହିଁ। ଆପ୍ଲାଏ କରିସାରିଛି ମୁଁ ଏବେ। ଏବେ ଟିକେ ମୁଁ କମ୍ପାକ୍ଟ ନେବି ଲାକ୍ମିର, ମୁଁ ନେଇଛି ଲାକ୍ମିର କମ୍ପାକ୍ଟ ପାଉଡର। ଜଷ୍ଟ ହାଲକା ସା ଟ୍ୟାପ୍ ଟ୍ୟାପ୍ କରିକି। ମୁଁ ଏବେ ଗୋଟେ ଲାଲ ବିନ୍ଦିଟେ ଛୋଟିଆଟେ ନେଇଯିବି। ଛୋଟିଆ ବିନ୍ଦିଟେ ଲଗେଇଦେଲି। ସିନ୍ଦୁର ଅଲରେଡ଼ି ମୁଁ ଲଗେଇଛି। Then I just apply liner.
ଲିପ୍ ଲାଇନର୍। ତ ମୁଁ ଗୋଟେ ଲିପ୍ କଲର୍ଟା ନେଇଛି। ଲିପଷ୍ଟିକ୍ ମୁଁ ଲଗେଇ ସାରିଲି। ଅଲମୋଷ୍ଟ ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ବ୍ଲଶ୍ ଆପ୍ଲାଏ କରୁଛି। ବହୁତ ନ୍ୟୁଡ୍ ସେଡ଼୍ଟା ମୁଁ ନେଉଛି, ଯେମିତି ଜଣା ପଡ଼ିବନି। ହାଲକା ସା, ବେଶୀ ନାହିଁ, ହାଲକାଟା। ମୁଁ ମେବଲିନ୍ ଫିଟମିର ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ଦେନ୍ ମୁଁ ହାଇଲାଇଟର ୟୁଜ୍ କରୁଛି, ମେବଲିନ୍ର ହାଇଲାଇଟର। ଏଟାକୁ ଏମିତି ଟ୍ୟାପ୍ କରିଦେବେ, ଏକ୍ସେସ୍ ଗୁଡ଼ାକ ବାହାରିଯିବ। ଚିକ୍ ବୋନ୍ରେ ଏଇଠି ଲଗେଇବି, ଚିକ୍ ବୋନ୍ ଏରିଆରେ ଲଗେଇବି। ନାକରେ ମଧ୍ୟ ଲଗେଇବି ଏଇଠି, ଏରିଆ ଏଇଠି ଜଷ୍ଟ। ଏଇ ଇୟରିଙ୍ଗସଟା ମୁଁ କାଢ଼ି ଦେଇକି ଅଲଗା ଇୟରିଙ୍ଗସ୍ ଲଗେଇଦେବି। ଗୋଲ୍ଡେନ୍ କଲର୍ ଶାଢ଼ୀ ସହିତ ମ୍ୟାଚ୍ କରିକି ଲଗେଇବି। ଚୁଟିଟାକୁ ଏମିତି ମୁଁ ଖୋଲା ଛାଡ଼ିଛି। ଆପଣ ଚାହିଁଲେ ଯେକୌଣସି ହେୟାର ଷ୍ଟାଇଲ୍ କରିପାରିବେ। ମୋତେ ଏମିତି ଖୋଲା ଚୁଟି ଭଲ ଲାଗେ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୁଁ ଏଠି ଆପ୍ଲାଏ କରିନି, I shadow apply କରିନି। ଆପଣ ଚାହିଁଲେ I shadow apply କରିପାରିବେ, କିନ୍ତୁ ମୁଁ ଏଗୁଡ଼ାକ ଆପ୍ଲାଏ କରିନି। ମୁଁ ଆପଣଙ୍କ ପାଇଁ କେତେ କମ୍ପ୍ଲିଟଲି ମେକଅପ୍ ଟ୍ୟୁଟୋରିଆଲ୍ ଆଣିବି। ଏଇଟା ଜଷ୍ଟ ସିମ୍ପଲ୍ ଲୁକ୍, ଏଇଟା ସାବିତ୍ରୀ ଲୁକ୍ ମୋର ଏଇଟା। ସେଥିପାଇଁ ମୁଁ ବେଶୀ କିଛି ମେକଅପ୍ କରିନି, ହାଲକା ହାଲକା ସେ ମେକଅପ୍ କରିଛି। ଆପଣ ଚାହିଁଲେ ଏଇଟାକୁ ଟ୍ରାଏ କରିପାରିବେ ଘରେ। ଦେଖ, ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଯଦି ମୋ ଲୁକ୍ଟା ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।